ଆଜିଠୁ ଆହୁରି ସହଜ ହେବ ଜଗା ଦର୍ଶନ। ଶ୍ରୀମନ୍ଦିର ପ୍ରବେଶ ପାଇଁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୀର୍ଘ ବ୍ୟାରିକେଡକୁ ଛୋଟ କରାଯାଇଛି। ବଡ଼ଦାଣ୍ଡରେ ଥିବା 1 କିଲୋମିଟର ବ୍ୟାରିକେଡକୁ ପ୍ରଶାସନ ହଟାଇ ଦେଇଛି। ଆଜିଠାରୁ ମରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ ବ୍ୟବସ୍ଥା ଲାଗୁ କରାଯିବ ଏବଂ ପୂର୍ବରୁ ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ କରିଥିଲା। ଗତକାଲି ଶ୍ରୀମନ୍ଦିର ଭିତର ଏବଂ ବାହାର ସାନିଟାଇଜ ପାଇଁ ଗୋଟିଏ ଦିନ ଦର୍ଶନ ବନ୍ଦ ରଖାଯାଇଥିଲା। ଆଜିଠୁ ପୁଣି ସ୍ୱାଭାବିକ ହୋଇଛି ଦର୍ଶନ। ପ୍ରଦ୍ୟୁମ୍ନ ଶତପଥୀ, ପ୍ରଦ୍ୟୁମ୍ନ, ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ, ଆଜିଠୁ ଅଧିକ ସହଜ ହେବ, ଭକ୍ତମାନେ ଦର୍ଶନ କରିପାରିବେ, କାରଣ ବ୍ୟାରିକେଡର ଯେଉଁ ଲମ୍ବତା ରହିଥିଲା ତାହା ଏଠି ସଂକ୍ଷିପ୍ତ କରାଯାଇଛି, ଛୋଟ କରାଯାଇଛି, ହ୍ରାସ କରାଯାଇଛି। କ'ଣ ସୂଚନା ଅଧିକ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, କହି ରଖେ ଯେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଆଶା କରୁଥିଲା ଯେ ପ୍ରତ୍ୟେକ ଦିନ 30,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ, କାରଣ କୋଭିଡର କେତେ ଗୁଡ଼ିଏ କଟକଣା ତାକୁ କୋହଳ କରିଦିଆଯାଇଥିଲା, ଯେମିତି କୋଭିଡ ସାର୍ଟିଫିକେଟ ଆଉ ଦରକାର ନାହିଁ ବୋଲି ପ୍ରଶାସନ କହିଥିଲା। ତେଣୁ ଆଶା କରାଯାଉଥିଲା ଯେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହବ ଏବଂ ଆମେ ଯାହା ମଧ୍ୟ ଦେଖିଲୁ ଯେ ପ୍ରଥମ ଦିନ କେବଳ 20,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହେଇଥିଲା। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନ 10,000, 12,000 ଏଇଭଳି ଭକ୍ତ ହେଇଥିଲେ ଏବଂ ଏସବୁ ଦେଖିଲା ବେଳକୁ ମାର୍କେଟ ଛକ ଯାଇ ଯୋଉ ଲମ୍ବା ବ୍ୟାରିକେଡ ରହିଛି ତାର ଆବଶ୍ୟକତା ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମନେ କଲେ, କାରଣ ବ୍ୟାରିକେଡ ସମ୍ପୂର୍ଣ୍ଣ ଖାଲି ପଡୁଥିଲା ଏବଂ ଭକ୍ତମାନେ ଚାଲି ଚାଲି ଆସୁଥିଲେ, ଲାଇନ ହବାକୁ ବି ପଡୁନଥିଲା। ତେଣୁ ଏସବୁକୁ ଦୃଷ୍ଟିରୁ ଦେଖିଲେ ଯୋଉ ଭକ୍ତମାନେ ଆସୁଥିଲେ ସେମାନେ ବହୁତ ଦୀର୍ଘ ବାଟ ଚାଲିବାକୁ ପଡୁଥିଲା ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସକାଳ 6ଟାରୁ 7ଟା ଛାଡିଦେଲେ ଅନ୍ୟ ସମୟ ତକ ସେମାନେ ସେ ଲମ୍ବା ବ୍ୟାରିକେଡ ଦେଇ ଆସିବାକୁ ବାଧ୍ୟ ହଉଥିଲେ। ତେଣୁ ପ୍ରଶାସନ ତରଫରୁ ଗୋଟେ ଫିଡବ୍ୟାକ୍ କରାଯାଇଥିଲା, ଯୋଉଟା କି ପୁରୀ ଏସପିଙ୍କ ତତ୍ତ୍ୱାବଧାନରେ ଉତ୍ତର ଦ୍ୱାରରେ ଗୋଟେ ଫିଡବ୍ୟାକ୍ ସେଣ୍ଟର ରହିଥିଲା ଏବଂ ସେଥିରେ ପ୍ରାୟ 1200 ଫିଡବ୍ୟାକ୍ ପଡିଥିଲା। ସେ ଫିଡବ୍ୟାକରୁ ଅଧିକାଂଶ ଦେଖାଗଲା ଯେ ସମସ୍ତେ ଚାହୁଁଛନ୍ତି ବ୍ୟାରିକେଡକୁ ଛୋଟ କରାଯାଉ ଏବଂ ଶ୍ରୀମନ୍ଦିରକୁ ଦର୍ଶନ ବ୍ୟବସ୍ଥାକୁ ଆହୁରି କୋହଳ କରାଯାଉ। ତେଣୁ ସେଇ ଆଧାରରେ ଗତକାଲି ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ବ୍ୟାରିକେଡ ରହିଛି ବ୍ୟାରିକେଡ ଛକରୁ ମାର୍କେଟ ଛକରୁ ତାକୁ ଛୋଟ କରାଯାଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ପାଖରେ ଯୋଉ ବ୍ୟାରିକେଡ ଅଛି ସେଠି ପର୍ଯ୍ୟନ୍ତ କରାଯିବ, ଯାହାଫଳରେ କି ଭକ୍ତମାନେ ଯୋଉମାନେ ଆସିବେ ସେମାନେ ଅନ୍ତତଃ ଚାଲିକିରି ଭିତରକୁ ଯାଇପାରିବେ ଏବଂ ବେଶୀ ବାଟ ତାଙ୍କୁ ଚାଲିବାକୁ ପଡିବ ନାହିଁ ଏବଂ କୋହଳକୁ ଆହୁରି କୋହଳ କରିଦିଆଯିବ, ଯାହାଫଳରେ ଯୋଉ ଭକ୍ତମାନେ ଅଛନ୍ତି ଶ୍ରୀମନ୍ଦିର ଭିତରେ ମଧ୍ୟ ସୁନ୍ଦର ଭାବେ ଦର୍ଶନ କରିପାରିବେ। ତେଣୁ ଏ ପ୍ରକାର ନିଷ୍ପତ୍ତି ପରେ ନିଶ୍ଚିତ ଭାବେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ବାହାରୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ଅଧିକ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ ଦର୍ଶନ କରିବେ ଏବଂ ସେମାନଙ୍କ ଦର୍ଶନ ମଧ୍ୟ ସହଜ ହେବ।
ଓକେ, କିନ୍ତୁ ଗୋଟିଏ ପଟେ ଗୋଟିଏ ଦିନ ଯେତେବେଳେ କି ସାନିଟାଇଜ ପାଇଁ ଛଡ଼ାଯାଇଛି, ଗତକାଲିର ଚିତ୍ର ଦେଖିଥିଲେ ମଧ୍ୟ ଭିତର ବାହାର ଉଭୟ ସାନିଟାଇଜ କରାଯାଇଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଆଜିର ଚିତ୍ର କିଭଳି ଦେଖୁଛନ୍ତି, ଯେମିତିକି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ପ୍ରବେଶ କରିପାରିବେ, ପୂର୍ବରୁ ସେଇ ବ୍ୟବସ୍ଥା ଯାହା ଥିଲା ପ୍ରଦ୍ୟୁମ୍ନ ତାହା ମଧ୍ୟ ସମାନ ରହିବ?
ଦେଖନ୍ତୁ, ରବିବାର ଗୋଟିଏ ଦିନ ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରକୁ, କାରଣ ଯୋଉ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେମାନଙ୍କ ପାଖରେ ନୋ କୋଭିଡର ସାର୍ଟିଫିକେଟ ନାହିଁ ଏବଂ କୋଭିଡ ଥିବା ଲୋକ ମଧ୍ୟ ତା ଭିତରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଏବଂ ରବିବାର ଯେହେତୁ ଅଧିକ ଗହଳି ହେବାର ସମ୍ଭାବନା ଥିଲା, ତାକୁ ମଧ୍ୟ ଆଶା କରି ପ୍ରଶାସନ କହିଥିଲା ଯେ ରବିବାରଟିକୁ ବନ୍ଦ କରାଗଲେ ଅନ୍ତତଃ ବହୁ ସଂଖ୍ୟାରେ ଯୋଉ ଭକ୍ତ ଆସୁଛନ୍ତି ଛୁଟି ଦିନରେ ସେମାନେ ଆସିବେ ନାହିଁ ଏବଂ ଶ୍ରୀମନ୍ଦିର ଭିତରେ ସମସ୍ତ ସୁରକ୍ଷିତ ରହିବ। ତେଣୁ ସେଇ ହିସାବରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ଗୋଟିଏ ଦିନ ସାନିଟାଇଜ କରିବ ଏବଂ ରବିବାର ବନ୍ଦ ରହିବ ଦର୍ଶନ। ସେ ଅନୁଯାୟୀ ଗତକାଲି ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଯଦିଓ ଠିକ ସମୟରେ କରାଯାଇଛି, କେବଳ ଭକ୍ତଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି।
କିନ୍ତୁ ପ୍ରଦ୍ୟୁମ୍ନ, ଯେତେବେଳଠୁ କୋଭିଡ କଟକଣା ରିପୋର୍ଟ ନେବାକୁ ପଡ଼ିବନି ବା କୋଭିଡ କଟକଣା ଭିତରେ ଗୋଟିଏ ନିୟମକୁ କୋହଳ କରାଯାଇଛି, ସେ ଭିତରେ ଯେଉଁ ଭକ୍ତ ପ୍ରବେଶ କରିଛନ୍ତି ଏସ୍ଓପି ମାନି ସମସ୍ତେ ଶୃଙ୍ଖଳିତ ଦର୍ଶନ କରି ଫେରୁଛନ୍ତି ତ? ମନ୍ଦିର ପ୍ରଶାସନ ତରଫରୁ କ'ଣ ପ୍ରତିକ୍ରିୟା ମିଳୁଛି ଏ ବାବଦରେ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯୋଉ ଆଶା କରୁଥିଲା ପ୍ରକୃତରେ 30,000ରୁ ଯଦି ଉର୍ଦ୍ଧ୍ୱ ଭକ୍ତ ହୁଅନ୍ତି ସେମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଇନପାରେ ଏବଂ ସମସ୍ତଙ୍କୁ ନିୟନ୍ତ୍ରଣ ଭିତରକୁ ଆଣିବା, ଯେମିତି କୌଣସି ଦେବାଦେବୀଙ୍କୁ ସ୍ପର୍ଶ ନ କରିବା, ମହାପ୍ରସାଦ ସେଠାରେ ଖାଇବା ଉପରେ ସେମାନେ ମଧ୍ୟ କଟକଣା ଲଗେଇବା ସେମାନଙ୍କୁ ବହୁତ କଷ୍ଟକର ବ୍ୟାପାର ହବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଭକ୍ତମାନଙ୍କ ସଂଖ୍ୟା ଯଦି ଅଧିକା ହୁଏ ତାହେଲେ ତାକୁ ରେଷ୍ଟ୍ରିକ୍ଟ କରାଯିବ, କିନ୍ତୁ ଯାହା ଦେଖାଯାଉଛି ଭକ୍ତଙ୍କ ସଂଖ୍ୟା ଯାହା ଆବଶ୍ୟକତା ଠାରୁ କମ ରହୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ କୌଣସି ଦର୍ଶନ ଅସୁବିଧା ବି ନାହିଁ। ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଗହଳି ଦେଖାଯାଉ ନାହିଁ। ଯୋଉ ଭକ୍ତମାନେ ବାହାରୁ ଆସୁଛନ୍ତି ସେମାନେ ବହୁତ କମ ସଂଖ୍ୟାରେ ଆସୁଛନ୍ତି ବର୍ତ୍ତମାନ ଦେଖାଯାଉଛି ଏବଂ ଯାହା ଆଶା କରାଯାଉଥିଲା ଯେତେ ସଂଖ୍ୟାରେ ଆସିବା କଥା ଆସୁନାହାନ୍ତି। ତେଣୁ ଏସବୁକୁ ଦେଖିଲେ ବର୍ତ୍ତମାନ ମନ୍ଦିର ଭିତରେ କୌଣସି ବିଶୃଙ୍ଖଳାର ହଉନାହିଁ ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ସୁନ୍ଦର ଭାବେ ମଧ୍ୟ ଦର୍ଶନ କରୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଉଛି, ଆଗକୁ ମଧ୍ୟ ଆହୁରି କଟକଣାକୁ କୋହଳ କରିବ ଏବଂ ଯାହାଫଳରେ କି ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ସୁନ୍ଦର ଭାବେ ଦର୍ଶନ ପାଇବେ। ଏବେ ପ୍ରବେଶର ଗୋଟିଏ ଦ୍ୱାର ରହିଛି ଏବଂ ଅନ୍ୟ ଉତ୍ତର ଦ୍ୱାରରେ କେବଳ ପ୍ରସ୍ଥାନର ବ୍ୟବସ୍ଥା ରହିଛି, ଯାହାଫଳରେ କି ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଭକ୍ତମାନେ ସେମାନେ ବୁଲିକିରି ଆସିବାକୁ ପଡୁଛି ଏବଂ ଅନେକ ମଧ୍ୟ ସମସ୍ୟା ରହିଛି ମନ୍ଦିର ଭିତରେ, ଯେହେତୁ କଟକଣା ଗୁଡିକ ଅଧିକ।
ଅର୍ଥାତ୍ ଆଜିଠାରୁ ବର୍ତ୍ତମାନ ବ୍ୟାରିକେଡର ଲମ୍ବା କମିବା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅନେକ ଗୁରୁତ୍ୱ ଦେଇଛି ମଧ୍ୟ।
କଟକଣା ଜୋର କରାଯାଇଛି। ତେଣୁ ଏସବୁ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରଦ୍ୟୁମ୍ନ ସାତୁଆ।